ଦୁଇ ମାଓବାଦୀ ଦମ୍ପତି ଆତ୍ମସମର୍ପଣ କରିସାରିବା ପରେ ସେମାନେ କୋଭିଡ ପଜିଟିଭ ବାହାରିଥିବା କଥା ସାମ୍ନାକୁ ଆସିଛି। ଛତିଶଗଡ଼ କାଙ୍କେଇ ଜିଲ୍ଲାରେ ମାଓ ଦମ୍ପତି କରୋନା ଭୟରେ ଆତ୍ମସମର୍ପଣ କରିଥିଲେ। ଗତକାଲି କାଙ୍କେଇ ଜିଲ୍ଲା କୋୟାବାଡ଼ି ଥାନା ଅନ୍ତର୍ଗତ କାମତୋଳା ବିଏସ୍ଏଫ କ୍ୟାମ୍ପରେ ମାଓ ନେତା ଅର୍ଜୁନ ତାତି ଓ ତାଙ୍କ ପତ୍ନୀ ଲକ୍ଷ୍ମୀ ଆତ୍ମସମର୍ପଣ କରିଥିଲେ। କରୋନାର ଲକ୍ଷଣ ଥିବା ଯୋଗୁଁ ଏମାନେ ଆତ୍ମସମର୍ପଣ କରିଥିଲେ। ତେବେ ସେମାନଙ୍କ କରୋନା ପରୀକ୍ଷା କରାଯାଇଥିବା ବେଳେ ସେମାନେ ସଂକ୍ରମିତ ଥିବା ଜଣାପଡ଼ିଛି। ଗତ କିଛି ଦିନ ଧରି ମାଓବାଦୀଙ୍କୁ କରୋନା ନେଇ ଚର୍ଚ୍ଚା ହେଉଥିଲା। ଅନେକ ମାଓବାଦୀ କରୋନା ଓ ଫୁଡ ପଏଜନ ଯୋଗୁଁ ପ୍ରାଣ ହରାଇବା ସହ ଅନେକ ଆକ୍ରାନ୍ତ ଥିବା ଜଣାପଡ଼ିବା ପରେ ଆତ୍ମସମର୍ପଣ କରି ଚିକିତ୍ସା ସୁବିଧା କରିବା ପାଇଁ ପୋଲିସ ଆହ୍ୱାନ ଦେଇଥିଲା। ଏହି କ୍ରମରେ ମାଓ ଦମ୍ପତି ଆତ୍ମସମର୍ପଣ କରିଥିଲେ। ଏମାନଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁସ୍ଥ ହେବା ପରେ ଏମାନଙ୍କର ଆତ୍ମସମର୍ପଣ ପ୍ରକ୍ରିୟା କରାଯିବ ବୋଲି ବସ୍ତର ଆଇଜି ସୁନ୍ଦରରାଜ ପି ସୂଚନା ଦେଇଛନ୍ତି।
प्रतिबंधित सीपीएम माओवादी संगठन की उत्तर बस्तर डिवीजन कमेटी के एक माओवादी दंपति कल कांकेर जिला का कामटेड़ा बीएसएफ कैंप में पुलिस से संपर्क कर विगत कुछ दिनों से उनका तबीयत खराब होने की जानकारी देते हुए मेडिकल असिस्टेंस के लिए मांग की गई। तस्दीक करने पर पाया गया माओवादी दंपति अर्जुन ताती एवं लक्ष्मी पद्दा विगत कई वर्षों से प्रतापपुर एरिया कमेटी का मेडिकल येलोस का सक्रिय सदस्य के रूप में काम कर रहे थे। अचानक 2-3 दिन से उनका तबीयत खराब होने के कारण से पुलिस से संपर्क करने की जानकारी पाया गया। मेडिकल एग्जामिनेशन में दोनों पति पत्नी कोविड पॉजिटिव पाया गया। तत्पश्चात उनको कांकेर कोविड हॉस्पिटल में इलाज के लिए एडमिट कराकर अभी वर्तमान में उनका इलाज जारी है। माओवादी दंपति अर्जुन ताती एवं लक्ष्मण पद्दा द्वारा स्वास्थ्य लाभ लेने के लिए नक्सल संगठन का साथ छोड़कर जिला प्रशासन एवं पुलिस के संपर्क करने का निर्णय का हम स्वागत करते हैं।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଜାଣିବାକୁ ଚାହିଁବୁ, କିଛି ଦିନ ପୂର୍ବରୁ ଯୋଉ ପ୍ରକାର ଖବର ସାମ୍ନାକୁ ଆସୁଥିଲା ଯେ ମାଓବାଦୀ ମାନେ କରୋନା ସଂକ୍ରମିତ ହେଉଛନ୍ତି ଏବଂ ମୃତ୍ୟୁ ମଧ୍ୟ ବହୁତ ବରଣ କଲେଣି, ଏଥିରେ ଯୋଉ ଖବର ଆସିଛି ଯେ ଦୁଇ ଜଣ ଦମ୍ପତି ଆତ୍ମସମର୍ପଣ କରିବା ପରେ କରୋନା ପଜିଟିଭ ବାହାରିଛନ୍ତି, କଣ ଆସୁଛି ପୁରା ସୂଚନା?
ନିଶ୍ଚିତ ଭାବରେ ମାନସ, ଆପଣଙ୍କ ମନେ ଥିବ ଗତ କିଛି ଦିନ ଧରି ଲାଲଗଡ଼ରେ ମାଓବାଦୀଙ୍କୁ କରୋନା ହୋଇଥିବା ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଥିଲା। ଛତିଶଗଡ଼ ଦାନ୍ତେବାଡ଼ା ପୋଲିସ ପକ୍ଷରୁ ଦାବି କରାଯାଇଥିଲା 50ରୁ ଉର୍ଦ୍ଧ୍ୱ ମାଓବାଦୀ କରୋନାରେ ସଂକ୍ରମିତ ହୋଇଥିବା ନେଇ ଦାବି କରାଯାଇଥିଲା। 10ରୁ ଉର୍ଦ୍ଧ୍ୱ ମାଓବାଦୀ ପ୍ରାଣ ହରାଇଥିବା ନେଇ ମଧ୍ୟ ଖବର ଆସୁଥିଲା। ବଡ କଥା ହଉଛି ମାଓବାଦୀଙ୍କର ଏକ ହାତଲେଖା ଚିଠିରୁ ଏହା ସ୍ପଷ୍ଟ ହୋଇଥିଲା 7 ଜଣ ମାଓବାଦୀ କ୍ୟାଡର ମାଓବାଦୀ ପ୍ରାଣ ହରାଇଛନ୍ତି ଏବଂ ଅନେକ ମାଓବାଦୀ ମାନେ ବର୍ତ୍ତମାନ କରୋନା ଭୟ ଯୋଗୁଁ ସଂଗଠନ ଛାଡୁଛନ୍ତି, ପଳାୟନ କରୁଛନ୍ତି, ଏପରି କିଛି ଖବର ମଧ୍ୟ ଆସୁଥିଲା। ସେମାନଙ୍କ ପାଖରେ ଔଷଧ ନାହିଁ, ଯାହା ସବୁ ଔଷଧ ଅଛି ସେ ଔଷଧ ଗୁଡିକ ବର୍ତ୍ତମାନ କାଟୁ କରୁନାହିଁ। ଏପରି ସ୍ଥିତିରେ ସଂଗଠନ ଚଳିବା କଷ୍ଟକର, ଏପରି କିଛି ହାତଲେଖା ଚିଠି ମଧ୍ୟ ଆସିଥିଲା। ଏବଂ ପରବର୍ତ୍ତୀ ସମୟରେ 7 ମାଓବାଦୀ ପ୍ରାଣ ହରାଇଥିବା ସ୍ପଷ୍ଟ ହେବା ପରେ ଦାନ୍ତେବାଡ଼ା ଏସପି ମଧ୍ୟ ଦାବି କରିଥିଲେ 25ରୁ ଉର୍ଦ୍ଧ୍ୱ ମାଓବାଦୀ ପ୍ରାଣ ହରାଇବେ ଯଦି ସେମାନେ ଆତ୍ମସମର୍ପଣ ନ କରନ୍ତି। ଅର୍ଥାତ୍ ମାଓବାଦୀଙ୍କ ମଧ୍ୟରେ ଅନେକ କ୍ୟାଡର ମାଓବାଦୀ ମାନେ ଏବେ ମଧ୍ୟ ଗୁରୁତର ଥିବା ମଧ୍ୟ ସ୍ପଷ୍ଟ ହୋଇଥିଲା ଏବଂ ଆହ୍ୱାନ କରାଯାଇଥିଲା ପୋଲିସ ପକ୍ଷରୁ ଆତ୍ମସମର୍ପଣ କର ଏବଂ ଚିକିତ୍ସା ନିଅ। ଏହି ଆହ୍ୱାନକୁ ଆଧାର କରି ଏହି ମାଓ ଦମ୍ପତି ଆତ୍ମସମର୍ପଣ କରିଥିଲେ। ଗତକାଲି ଯୋଉ କାଙ୍କେର ଜିଲ୍ଲା କୋଇଲାବାଡ଼ି ଥାନା ଅନ୍ତର୍ଗତ କାମତେଡ଼ା ବିଏସ୍ଏଫ କ୍ୟାମ୍ପରେ ପହଞ୍ଚିଥିଲେ ଏହି ଉତ୍ତର ବସ୍ତର ମାଓ ସଂଗଠନର ମାଓ ଦମ୍ପତି ଅର୍ଜୁନ ତାତି ଓ ଲକ୍ଷ୍ମୀ ପଦ୍ଦା। ଅର୍ଜୁନଙ୍କ ବୟସ 28 ବର୍ଷ ଏବଂ ଲକ୍ଷ୍ମୀଙ୍କର 22 ବର୍ଷ। ଏମାନେ ଗତ କିଛି ଦିନ ଧରି ଅସୁସ୍ଥ ଥିଲେ, କରୋନାର ଲକ୍ଷଣ ଥିଲା। ତେଣୁ ଯେତେବେଳେ ଯୋଉ ମାଓବାଦୀ ପୋଲିସ ପକ୍ଷରୁ ଯୋଉ ଆହ୍ୱାନ କରାଯାଇଥିଲା ଆତ୍ମସମର୍ପଣ କର, ଚିକିତ୍ସା ନିଅ, ଏହି ଆହ୍ୱାନ କ୍ରମେ ଏମାନେ ଆସିଛନ୍ତି, ଆତ୍ମସମର୍ପଣ କରିଛନ୍ତି ଏବଂ ଦେଖିପାରୁଥିବେ ସେମାନଙ୍କର କରୋନା ପରୀକ୍ଷା ଆଜି କରାଯାଇଛି। କରୋନା ପରୀକ୍ଷା ହେବା ପରେ ସେମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ସରକାରୀ ଚିକିତ୍ସା ସେବା ବର୍ତ୍ତମାନ ଯୋଗାଇ ଦିଆଯାଉଛି, ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନେ ବର୍ତ୍ତମାନ ସରକାରୀ ଚିକିତ୍ସାର ସୁବିଧା ଉଠାଉଛନ୍ତି ବୋଲି ଯାହା ସ୍ପଷ୍ଟ ହୋଇଛି। ଏହାରି ଭିତରେ ଯୋଉ ବସ୍ତର ଆଇଜି ସୁନ୍ଦରରାଜ ପି ସ୍ପଷ୍ଟ କରିଛନ୍ତି, କେବଳ ଏଇ ମାଓ ଦମ୍ପତି ନୁହଁ, ଯଦି ଆଗାମୀ ଦିନରେ ଆହୁରି କିଛି ମାଓବାଦୀ ଯୋଉମାନେ ସଂକ୍ରମିତ ହୋଇ ରହିଛନ୍ତି, ଯୋଉମାନେ ଅସୁସ୍ଥ ରହିଛନ୍ତି, ସେମାନେ ଯଦି ଆତ୍ମସମର୍ପଣ କରିବେ ତାହେଲେ ଏଇ ମାଓ ଦମ୍ପତିଙ୍କ ପରି ସେମାନଙ୍କର ମଧ୍ୟ ଚିକିତ୍ସା କରାଯିବ। ତେବେ ବଡ କଥା ହଉଛି ଯୋଉ ଅର୍ଜୁନ ଏବଂ ଲକ୍ଷ୍ମୀଙ୍କର ଯୋଉ ଆତ୍ମସମର୍ପଣ ପ୍ରକ୍ରିୟା ବର୍ତ୍ତମାନ ବାକି ରହିଛି, ସେମାନେ ସୁସ୍ଥ ହେବା ପରେ ସେମାନଙ୍କର ଆତ୍ମସମର୍ପଣ ପ୍ରକ୍ରିୟାକୁ ଆଗେଇ ନିଆଯିବ ବୋଲି ଯାହା ବସ୍ତର ଆଇଜି ସୁନ୍ଦରରାଜ ପି ସୂଚନା ଦେଇଛନ୍ତି। ମାନସ,
ନିହାତି ଭାବରେ ଦେବବ୍ରତ, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଯୋଉ ପ୍ରକାର ଆପଣ ସୂଚନା ଦଉଥିଲେ ଯେ ଯଦି ଆତ୍ମସମର୍ପଣ କରିବେ ତାପରେ ହିଁ ଯାଇ ସମସ୍ତଙ୍କର ଚିକିତ୍ସା ହୋଇପାରିବ, ଏ ନେଇ ଲାଲଗଡ଼ରୁ କିଛି ସୂଚନା ଆସିଛି କି? ଏ କଥା କରିବା ପରେ କିଛି ପ୍ରତିକ୍ରିୟା ଆସିଛି କି? ଏଇ କଥା କହିବା ପରେ ହିଁ ଆତ୍ମସମର୍ପଣ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କୁହାଯାଇପାରେ?
ନିଶ୍ଚିତ ଭାବରେ ଗତ ଏକ ସପ୍ତାହ ଧରି ଏହି ଚର୍ଚ୍ଚା ଲାଗି ରହିଛି ଏବଂ ପୋଲିସ ପକ୍ଷରୁ ବାରମ୍ବାର ଆହ୍ୱାନ କରାଯାଉଛି, ଆତ୍ମସମର୍ପଣ କର ଏବଂ ଚିକିତ୍ସା ସେବାର ଲାଭ ଉଠାଅ। ଏହି କ୍ରମରେ ଦନ୍ତେବାଡା ଏସପି ଏବଂ ବିଜାପୁର ଏସପିଙ୍କ ପକ୍ଷରୁ ବାରମ୍ବାର ଆହ୍ୱାନ କରାଯାଉଛି ମାଓବାଦୀଙ୍କ ପକ୍ଷରୁ ଏବଂ ବଡ ବଡ କ୍ୟାଡର ମଧ୍ୟ ସଂକ୍ରମିତ ହେବା ନେଇ ସୂଚନା ମିଳିଛି। ତେବେ ଗତକାଲି ମାଲକାନଗିରି ଏସପି ମଧ୍ୟ ଆଗେଇ ଆସିଛନ୍ତି ଏବଂ ସେ ସ୍ପଷ୍ଟ କରିଛନ୍ତି, ଯେହେତୁ ଛତିଶଗଡ଼ର ମାଓବାଦୀଙ୍କ ସହ ଓଡ଼ିଶା ମାଓବାଦୀଙ୍କର ଲିଙ୍କ ରହିଛି, ସମସ୍ତେ ଛତିଶଗଡ଼ର କ୍ୟାଡର ମାନେ ଓଡ଼ିଶାରେ ଅପରେଟ କରନ୍ତି, ତେଣୁ ଓଡ଼ିଶାର ଯୋଉ ସ୍ୱାଭିମାନ ଅଞ୍ଚଳ ରହିଛି କିମ୍ବା ତୁଳସୀ ଅଞ୍ଚଳ ରହିଛି, ସେଇ ସବୁ ଅଞ୍ଚଳରେ ମଧ୍ୟ କରୋନା ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଗ୍ରାମବାସୀଙ୍କୁ ମଧ୍ୟ ମାଓବାଦୀଙ୍କ ଦେହରୁ ଗ୍ରାମବାସୀଙ୍କ ମଧ୍ୟ କରୋନା ସଂକ୍ରମିତ ହେବାର ସମ୍ଭାବନା ରହିଛି।
ନିହାତି ଭାବରେ ଦେବବ୍ରତ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଗ୍ରାମବାସୀ ମାନଙ୍କୁ ମଧ୍ୟ କରୋନା ବ୍ୟାପିବାର ଆଶଙ୍କା ରହିଛି, ତେବେ ଆତ୍ମସମର୍ପଣ କଲେ ଯାଇ ସରକାର ଚିକିତ୍ସା ଯୋଗାଇ ଦେବେ ବୋଲି କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ।